ଇଏ ମୋର ଜଣେ ମାମୁଁ ହେବେ, ମାର ମାମୁଁଙ୍କ ପୁଅ ଭାଇ।
ମୁଁ ଆଗେ ଖାଇଦିଏ।
ତୋ ବ୍ୟାଗ ଓହ୍ଲେଇବୁନି ବୋଧେ?
ଚକାଇ କହିଲା ଆସିବନି
ବୁଲି ତ ଖାଲି ବୁଲୁଛୁ ଆଉ ପାଠ ସାଠ ତ କିଛି ପଢିତେ ଇଚ୍ଛା ହଉନି, ଖାଲି ବୁଲୁଛୁ ନାଇଁ କି? ଖାଲି କିଏ କେତେବେଳେ ତାକୁ ଡାକନ୍ତା, ଖାଲି ଆର ଭିଡ଼ିଓ କରୁଛି।
ଫଟୋ ଉଠେଇଛ, ଭିଡ଼ିଓ କଲ।
ତ ଏତେ ବାଟରୁ ଆଇଲ, ତୁମକୁ ଏଇ ବରା ମରା ମିଳିଲା, ଆଉ କିଛି ମିଳିଲାନି?
ସେଟା ଦେଇ ଗୋପାଳପୁର ମିଳିଲା।
ଆଜି ସୁପର ସଣ୍ଡେ ତ ଗଭର୍ଣ୍ଣମେଣ୍ଟ ହଲିଡେ ସକାଶେ ଆମର ମାର୍କେଟ ବନ୍ଦ ଅଛି।
ଓହୋ, ତମର ଗୋପାଳପୁର ମାର୍କେଟ
ଖାଲି ପକୁଡ଼ି ମିଳିଲା ଆଉ ଖାଉଛି।
ରବିବାର ବେଳେ ତ ଦୋକାନ ବନ୍ଦ ନାଇଁ କି?
ଗୋଟେ ଗାମୁଛା ଆଣି।
ରାଗିଛୁ ନା ରାଗିଛୁ?
ତୁ ଆଣି ଖାଇ ଚାଲିଛୁ କଣ?
ଖାଇବୁ ନା?
କଣ ହେଲା?
ରାଗିଛୁ?
ସିଏ ଚିହ୍ନି ପାରୁନି। ସିଏ ଯେତେବେଳେ କିଛି ଦିନ ସମୟ ନ ଦେଖିବ କାହାକୁ, ତାପରେ ତାକୁ ଚିହ୍ନି ପାରିବନି।
ଜାଣିପାରୁନୁ?
ସେ ତାକୁ ଯାଇ
ରାଗିଛୁ?
ଭିଡ଼ିଓ କଲ୍ ହଉଛି ନା ଭିଡ଼ିଓ ସୁଟିଂ?
ତୁ ତ ବନ୍ଧୁ ଆଶା ବୁଲୁଛୁ, 2 ଦିନ ହେଲା ତୋତେ ଦେଖିନି ଆଉ ସେଥିପାଇଁ ସେ ଦୂରେଇ ଦୂରେଇ ରହୁଛି। ସମସ୍ତେ ତମର କଣ ଗଲେ କୁଆଡ଼େ? ମାଉସୀ କାହିଁ?
ମାଉସୀ ଗଲା ସାରପୁର।
ସାରପୁର। ହଁ,
ଯିମିରେ ଏଇଖାନି ସାରପୁର ହେଇକି ରାତିରେ ପଳେଇବେ।
ତୁ ଯିବୁ ସାରପୁର କିସ କରିଛୁ?
ସାରପୁର ନା ଜୁଣିଆ?
ହଁ, ସେ ଜୁଣିଆ।
ତାକୁ ଏକଲା ଭଲ ନା ମାନେ ହଉ ମୁଁ ଆସେ ଯାଉଛି।
ସାରପୁର କହିଲେ ଆମ ଘର ହେଇଗଲା।
ସେ ଯାଇଥିବନି, ହଉ ତୁ ଯା, ମୁଁ ଯାଉଛି। ତା ବ୍ୟାଗ ପତ୍ର ଅଛି ସବୁ।
ତାକୁ ଡାକି ଆଣିଲୁନି, ରାତିରେ ଶୋଇଥାନ୍ତା ଏଠି, ସକାଳୁ ବୁଲି ଯାଇଥାନ୍ତା।
ସିଏ ସେଠି ମାମୁଁ ସେଦିନ ଡାକୁଲା ମାନେ
ସେ ସକାଳୁ ଯାଇକି ବୁଲି ଆସିଥାନ୍ତା ନହେଲେ।
ଏଇ ମାମୁଁ କହିଲା ମଟନ କରିବ, ମଟନ ଅଛି ଏଠି ପଳିଆ।
କହିଲେ ନେଇଯିବନି।
ହେ, ରାତିରେ ଏବେ ଭଲ ମଟନ ମିଳି ଥିବ ନା ଆଉ ରାତିରେ? ସକାଳୁ ଦିନ ଭଳିଆ।
ସେଇଆ
ଏବେ ଖାଇଦେବେ, ଖାଇନି ମଟନ ଖାଇବା
ବର୍ଷା ହଉଛି, ତୁମେ କେରଙ୍ଗ ଆଇଲ ଛକ ପୁରା ଉଦା ହେଇକି ଆଇଲ।
ବର୍ଷା ଟୋପେ ପକଉଛି
ମୁଣ୍ଡ ଓଦା ହେଇଛି ପୁରା ଆଉ କେର ବାହାନ।
ବାହାନଗା ପାଖରୁ ବାଗଟା ହଉନି ନା
ହଁ,
ତମେ ବାହାନଗରରୁ କେମିତି ଆଇଲ?
ଛକ କତରୁ।
ଅଟୋରେ ଆଇଲ?
ମାମୁଁ ସାଙ୍ଗରେ ଆମେ ଆଇଲୁ, ଇଏ ଦି ଜଣ ଲିଫ୍ଟ ମାଗି ଆଇଲେ।
ବବୁଲୁ ଆଉ ମାମୁଁ।
ବାପାକୁ କହିଥାନ୍ତେ, ଚକାକୁ ଫୋନ କରିଥାନ୍ତେ, ଫୋନ କରି କହିଲେ ଚକାକୁ ମନା କଲେ ସବୁ ଯିବା ବସରେ ଯାଇ ଜୁନିଆରେ ଓହ୍ଲେଇବା।
ହୁଁ, ମାଉସୀ କେମିତି ଆଇଲ ଏଇତନେ?
ସେ ଚକା ଆସିକି
ହାଏ।
ଓହୋ, ଢାଳୁନୁ? ହଉ, ତୁ ଢାଳୁନୁ, ସେଟା ମୁଁ ରଖିଛି, ଦେବେ ଖାଇବି।
ଖାଇସାରିଲା ପରେ କରିବ। ଗୋଟେ କହିକି ଛାଡୁନା, ଭାଇ ଯାଇଥିଲେ ଭଦ୍ରକ, ଆଇଲା ବେଳକୁ
ଯାଇଥିଲେ ଭଦ୍ରକ, ଭିଡ଼ିଓଟା କରିମି କରିମି ମତେ ସମୟ ହେଲାନି।
ଆସିଲା ବେଳେ କିଛି ଏତେ ବଡ ଭଦ୍ରକ ସହରରେ ପାଇଲେନି ମଟନ।
ଆସିଲା ବେଳକୁ ଗୋଟେ ଭିଡ଼ିଓ କିଛି ହେଇନି। ଲାଇନ୍ ଆସିଲା ଆମର ଏବେ। ଟିକେ ବର୍ଷା ହେଲେ ଲାଇନ୍ ପଳେଇବ।
ସଣ୍ଡେରୁ ବନ୍ଦ ଥିଲା ଗୋପାଳପୁର, ଯାହା ବାସି ମାସି ବରା କିଣିକି ପଳେଇଆଇଲେ।
ହୁଁ, ନା, ରବିବାର ଆମ ଦୋକାନ ବନ୍ଦ ନା ବଳ କିନ୍ତୁ ବରା ଦୋକାନ ଗୁଡ଼ା ଖୋଲୁଛନ୍ତି ନାଇଁ? ବରା ବାରିକ
ଆଉ ଯାହା ଜାଣେ ସେ ଯାହା ଆଉ ରବିବାର କିନ୍ତୁ ବନ୍ଦ କରିବା କଥା, କିଣା ନାହିଁ ମାର୍କେଟ ବନ୍ଦ।
ନା ବନ୍ଦ ନା, ଆମେ ଯାହା ତାହେଲେ ମାସର ଲାଷ୍ଟ ରବିବାର ବନ୍ଦ।
ରବିବାର ସବୁଠୁ ବେଶୀ ସେଲିଂ ହୁଏ ରବିବାର।
ଟ୍ରାକ୍ଟର ଠିଆ ହେଇଛି, ଲାଇନ ନାହିଁ ବୋଲି ଟ୍ରାକ୍ଟରକୁ ଚାର୍ଜ କରୁଛି ମୋବାଇଲ।
ଇଏ ଆଙ୍କୁ ଆଣିଥାନ୍ତି। ମୁଁ କହିଲି ଦିଟା ଚକୋଲେଟ ଦିଟା ଆଇସ୍କ୍ରିମ ନେଇ ଚାଲ, ଆଇସ୍କ୍ରିମ କହିକି ରଖିଦେବି ସକାଳୁ ଖାଇବେ ଦିନରେ, ଆଉ ଚକୋଲେଟ
କାଟିଥିଲି, ଅର୍ଡର ଦେଇଥିଲି, ଏତେ ଲେଟ୍ରେ ନେଇକି ଆସ।
ତାର କାଢିଛୁ ନା? କାଢିଛୁ ତାଙ୍କୁ ଆଉ ଦିଟା ଦଉନୁ।
ଫ୍ରେଞ୍ଚ ଫ୍ରାଏ ଖାଇବ ନା? ଖାଇଛି ଆମେ, ଆଉ ଖାଇନି, ମୁଁ ଆଉ ଖାଇବିନି,
ଖାଉନୁ
କିନ୍ତୁ ଗୋଟା ଆଉ ଖଣ୍ଡେ ଆଣିଥାନ୍ତି,
ମୁଁ ଆଉ ଖାଇବିନି।
ଗୋଟେ ଲଙ୍କା ଅଛି ନା ତମର?
ଏତେ ବି ଟେଷ୍ଟ ଲାଗୁନି ବା, କେଉଁଠୁ ନେଇକି ଆଇଲ?
ଆଉ ଗୋଟେ
ଲଙ୍କା
ଲଙ୍କା ଦେବୁ ପରା।
ବାଗ ଲାଗୁନି ଏତେ।
ଖାଇବି ବରା।
ଆଉ ଏତେ ଲଙ୍କା ଛୁଆ କିସ କଲୁ କି?
ଏଇଠି ଜୁଣିଆରେ ସାନ ମାମୁଁ, ମାଇଁ ଆଉ ତାଙ୍କ ଛୁଆ 2 ଜଣ ଏଇଠି ଭଡ଼ା ଘରେ ରହୁଛନ୍ତି। ଏଇଟା ଏଇ ମାସ ଛାଡ଼ିଦେବେ, ଆଉ ଗୋଟେ ନୂଆ ଘରେ ରହିବେ। ନା, ବେଲ୍ ଫେଲ୍ ନାହିଁ କି ଏଇଠି? ସିଏ ଟିକେ ବାଡ଼େଇ ଦଉଛି, ସମସ୍ତେ ଯାଇ ବାଡ଼େଇଲେଣି, ସିଏ ବି ଟିକେ ବାଡ଼େଇ ଦଉଛି।
ବାଥରୁମଟା ବାହାରେ।
ଗେଲା, କୋଉଠିକି ଆସିଛ?
ଇଏ କବାଟ ଖୋଲ।
ଗେଲାରେ କୋଉଠି ଆସିଛ? କୋଉଠି ଜାଣିଛ ନା କୋଉଠି ଆସିଛ?
କଟି ମାମୁଁ ଘରୁ କୁହ, କଟି ମାମୁଁ ଘର।
କଟି ମାମୁଁ ଘରକୁ ଆସିଛ।
ଏ କବାଟ ଖୋଲ ରେ।
ଲାଇଟଟା ଦଉନ, ଭିଡ଼ିଓ କରୁଛୁ ଏଇଠି ଲାଇଟ୍।
କବାଟଟା ଦେଇ ଘର ଭିତରେ କିଏ ଆଲ ସନ୍ଧ୍ୟା ବେଳ।
ହଁ, ବ୍ୟାଟେରୀ ଲୋ ପରା, ଟିକେ ଚାର୍ଜ ବସେଇ
ଲଜ୍ଜା ନାହିଁ, ସବୁବେଳେ ବ୍ୟାଟେରୀ ଲୋ।
ଏଇ ଗଲୁ ଭିତରୁ, ମୁଁ ଜୁତା ପିନ୍ଧି।
ଦେ। ଏ ହିମାଂଶୁ, ଏ ହାଇ, ହ୍ୟାଲୋ। ତମ ଘର ମୁଁ ଟିକେ ବୁଲଉଛି ତମ ଘର। ତମର ଏଠି ରୁମ୍ ଛାଡ଼ିଦବ, ସାଙ୍ଗ ପାଇ ଖେଳୁଛ ଆଉ। ହଁ ଆଜ୍ଞା, ସିଏ ଜାଣିନି ତ, ସିଏ ଜାଣିପାରୁନି ତ, ସେଥିପାଇଁ ତମେ ଯାହା କରୁଛ ସେ ସେଇଆ କରୁଛି। କଟି ମାମୁଁ ନା ଗଲା, କଟି ମାମୁଁ ଖେଳିବ, ଗେଲ କରିବ, ଆଖିରେ ହାତ ବାଜିବ, ଗେଲ କରିବ। ତା ଖେଳଟା ଟିକେ ଅଲଗା ପ୍ରକାର, ସେ ଜାଣିନି ତ ଖେଳୁଛି କେମିତି, ବାଜେ ବଜା ଦଉଛି। ସେ ଭାରି କିନ୍ତୁ ଖୁସି ହେଇଯାଉଛି, ଫକଡ଼ି ଦଉଛି। ଗେଲା,
ଆଉ ତାପରେ
ସେ ଖାଇଲାନି କି?
ବିଲ ନା ଖାଇଲାନି, ଯଦି ମ୍ୟାଚ୍ କରିବ ଆଉ ମୋର ଆଉ କିଛି ବୁଝିପାରୁନି।
ସେ ଖାଇଲାନି କି ଚକୋଲେଟ? ଦିଅ।
ଟିକେ ଦେଇକି ବେଶୀ ନେଇଯାଉଛି। ଆରମ୍ଭ।
ଚକୋଲେଟ କେତେ ଖାଉଛ ରେ? ମାମୁଁ କଣ ପାଇଁ ଚକୋଲେଟ ନେଇକି ଆସିଲ?
ସେଇଟା ସେଇଟା
ହୁଁ।
ପଣ୍ଡା ସାର୍ଙ୍କ ମା ଛୁଆଙ୍କୁ ଦିଆଯାଉଛି। ତାପରେ ସେଞ୍ଚୁରିଆନ ଛୁଆ ଯୋଉ ରହୁଛନ୍ତି, ତାର ଟିକେ ପର୍ସନାଲ ରଖାଯିବ। ରଖା ହେଲେ ଆମର ମୁଖିଆ ଦାୟିତ୍ୱରେ ନିଜେ ରହିବ। କଥାଟା ବୁଝୁଛ? ଦେଖୁଛି ଆଉ
ହେଲେ ମତେ ଟିକେ ଦେଲ ଚକୋଲେଟ, ମତେ ଟିକେ ଦିଅ, ମତେ ଟିକେ ଦିଅ।
ଚାଉଳ କଥା ପୁଣି ଥରେ ପଚାରିବା ବୋଲି କହୁଥିଲେ, ଫେର ଭୁଲିଗଲା।
କାଇଁ?
ବବୁଲୁ ଗଲା ପରେ ଫେର
ହଁ, ସବୁ ଭୁଲିଗଲା। ମୁଁ ତ କହିଲି ଚାଉଳ କଥା ପଚାର, ଛତୁଆ ପୁରା କହିଲି, ସବୁ
ହଁ, ଯାଇ ପଚାରିବା।
ଚାଉଳ ଚାଉଳ ମିଳୁନି।
ଭୁଲିଗଲି, ପଳେଇ ଆସିଲା।
ଏଠି ଗୋଟେ କାର୍ଡ କରିଦଉନ ରହିବ।
ଏଥର ତାର ଘର
କଣ ଚଟା ଚଟି ହଉଛ?
ସିଆଡ଼ଟା ସିଆଡ଼େ କାଟୁନା।
ଫ୍ୟାନ୍
ଖେଳୁଛ କିଏ କିଏ?
ଆମର ନାହିଁ।
ତୁ ହିମାଂଶୁ ଶିଖିଛୁ ଖେଳ? ତା ଆଇକି ଦବ ନେଇକି। ଇଏ ଧର। ଆଇ କଣ ସେଠି କଣ ତାସରେ ଖେଳିବ ନା କଣ? ଆଇକି ଦେଇକି ଦିଅଉଛ। ଆଇ ଧର।
ହେଇଛି ହେଇଛି।
ସେ ଆଇକି ଦେଇତେ କହିଥିଲି ମା।
ଆଜି ମାମୁଁଙ୍କର ଖାଲି ଛୁଆଙ୍କ ପାଟି।
ଏମାନେ ସବୁ ରେଡି କରୁଛି ମସଲା ଆଳୁ, ମାଇଁ ରୋଷେଇ କରୁଛନ୍ତି, ଆଉ ବାକି ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି।
ଡେରି ବସେଇ
ରୋଷେଇ ଦାୟିତ୍ୱରେ ମାଇଁ ଅଛନ୍ତି, ହେଲ୍ପରରେ ତାର ଲିମା ହେଲ୍ପ କରୁଛି, ଆଉ ବାକି ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି।
ସେଇଥିପାଇଁ।
କିଏ ତାର ଖେଳୁଛି, କିଏ ତାର
ରଙ୍ଗ ଟିକେ ମର, ରଙ୍ଗ ଟିକେ ମର।
ରହଗଲା। ତା ଭିତରେ ତ ଜାଗା ନାହିଁ, ତୁ ନହେଲେ ବାହାରକୁ ଟିକେ ବାହାର। ସମସ୍ତେ ଖାଇଗଲା, ତୁ ଏକା ଏକା ୟାର ଭିତରେ ବସିକି ଖାଉଛୁ।
କହିଲ ବାକି ତୁମର, ଆମେ ଦି ଭାଇ ଖାଇଦେଇଛୁ, ବାକି ତୁମର।
ସେମାନେ ଖାଇସାରିଲେଣି। ଏଇଠି ପଳେଇ ଆସ, ଏଇଠି ବସି ଖାଅ। ସିଏ ଗରମ ହେଇଛି, ସେ କହୁଛି ତାକୁ ବି ଟିକେ ର, ମୁଁ ଦଉଛି ନା। ତୁ ଗୋଟେ ଉଠା, ଏଇଟା ନେ। ହଁ, ସେଇଟା ଉଠା, ସେଇଟା ଉଠା। ଇଏ ପିଠା ସେଇଟା ଦେଲେ ଦିଅ, ନରମ ଅଛି ନା, ଦଉଛି ର।
ଏ ଆମକୁ ସାଇଡ ଦେ ରେ।
ଗୋଟେ ପିସ୍ ଉଠେଇବୁ, ସବୁ ଖାଇବୁନି।
କଥା କଣ କହ ନା, ମାଇଁ ଖାଲି ପନିର ପିସ୍ ଗୁଡା କାଟିଦେଲେ ନା, ମୁଁ ଜାଣିଛି ତମେ ଖାଇବନି କଣ୍ଟା ଖିଆ ଛୁଆ, ସେଥିପାଇଁ ମୁଁ ସବୁ ଖାଇଦେଲି।
ବାବା,
ହାଏ। ଛୋଟ ଛୁଆର ଗୋଡ ଫୋଡ ପଚାରିନି, ତଳି ପକା ଗୁଡା ଧରିବ।
ଖାଇବୁ ଯାଉନା।
ଯାଉନୁ ଖାଇବୁ।
ଏଇଠି ଖସେ ପକେଇଲା କାହାର
ଯା।
ଗରମ ସେ ରଖିବନି।
ଏଇଟା ପୁଛିଲ, ପୁଛି ଦେ ଗୋଟେ।
ଯା ଖାଇବୁ।
ରଖିଦେଲା ଟିକେ ତଳେ ବସେଇକି ଦବ ନା।
ସେ ଖାଲି ଧରି ଧରି ହଉଛି, ସମସ୍ତେ ଭଲ। ସେ କହୁଛି
ଗରମ ହେଇଛି, ସେ ଧରି ପାରିବ ନା, ସେ କହିବନି।
ମସଲା ସେ ଖାଇବ,
ସେ ଖାଇବ
ଇଏ ଖାଉ ନାହିଁ, ଖାଲି ସମସ୍ତେ ଧରିଛନ୍ତି ବୋଲି ସିଏ ବି କହୁଛି ମତେ ଦିଅ, ମୁଁ ଧରିବି।
ହଁ, କଣ ହେଲା?
ଦେଖିଲୁ, ପଳେଇ ଆସ, ତଳକୁ ପଳେଇ ଆସ, ତଳକୁ ଆସ, ତଳକୁ ଆସ। ତାକୁ ଖାଇଦେଇକି କଣ୍ଟାଟା କାହିଁ ଦେଇଛୁ?
ଗୋଟେ କଲର ମାରିଦବ, କେହି ପାରିବନି।
ଚାଲ ଚାଲ। ସମସ୍ତେ ବୁଲି ବୁଲି ଖାଉଛନ୍ତି ବୋଲି ସିଏ ବି ତାର ଗୋଟେ ଧରିକି ବୁଲୁଛି। ଚାଲ, ଏଇଠି ଚାଲ, ଏଇଠି ଚାଲ।
ପୁରା ମାମୁଁ ଠାକୁର।
ତାକୁ ତ ଖାଇଦେଇକି ଖାଲି କଣ୍ଟାଟା ଦେଇଛ ବୋଧେ। ତ କାଢିକି ଟିକେ ଦେନି।
ଭିଡିଓ କଲା, ତାକୁ ବସା।
ତ ବାଢ ଆଗା।
ଏଇ
ଇଆଡୁ ଘୁଞ୍ଚି ଆସ, ସେଠି ଠାକୁର ମାକୁର ଅଛି।
ପୁରା ପଛକୁ ପଛକୁ, ପୁରା ସାଇଡ।
ଇଆଡୁ ଘୁଞ୍ଚି ଆସ। ଏତେ ଛୁଆ ଗୁଡା କାଇଁ ସିଆଡକୁ ପଶିଲେ? ଠାକୁର ଛୁଇଁ ଛୁଆ ଦେବେ ସେପଟକୁ। ଆଡକୁ ଟିକେ ଘୁଞ୍ଚି ଆସ, ଆଉ ଟିକେ ଘୁଞ୍ଚି ଆସ, ଘୁଞ୍ଚି ଆସ।
ଏଇଠିକି ଆସୁ। ଏଇ ହିମାଂଶୁ, ସେଟା ଶୁକୁଟା ପୁଅ ଦଉନୁ, ହିମାଂଶୁ ଦେଇଛୁ ସେଇ ଥାଳିଟା।
ସେଇଟା ଖାଇବୁ ନା?
ଆଉ ଗୋଟେ ଗୋଟେ ଥାଳି ନିଆ, ସେଇ ଯୋଉ ଗୋଟେ ପ୍ଲେଟଟା ରଖିଛି, ସେ ପ୍ଲେଟଟା ଗୋଟେ ନିଆ।
ଏଇଟା ପରା ଗୋଟେ ଥାଳି।
ହୁଁ, କେବେ
ନା ନା, ଏଇଟା ପରା ଗୋଟେ ଥାଳି ଖାଇବା ପାଇଁ।
ଏଇଟା ଥାଳି ଅଛି, ଦରକାର କରୁନି।
ଏକା ଭାତ ଥାଳି ବସିଲା, ଲୋକ କାହାନ୍ତି?
ଏଇ ବା ମା ଝିଅ ଗୋଟେ ବସିବେ, ତୁ ଗୋଟେ।
ଆଉ ଆଉ
ଆଉ ଆକୁ ଏଇଟା ଦେବୁ ନା, ଏଇଟା ଖାଇପାରିବ ନା, ଏଇଟା ସେ ଖାଇପାରିବନି।
ହଁ, ଆମ ଥାଳି ନେଇକି ସେଇ ଚାଲ, ଆସ ଗଲା, ପଳେଇ ଆସ। ଆମ ଥାଳି ଅଛି ଆମର, ପଳେଇ ଆସ।
ତୁ ଆମର ଏଇଠୁ ପଳେଇ।
ତମେ ସେଗୁଡ଼ା ପଳେଇ ଆସ, ତୁ ଘୁଞ୍ଚା ନହେଲେ। ମାମୁଁଙ୍କର ଏଇଟା ନୂଆ ଘର, ଏଟା ବି ଭଡ଼ା ଘର। 10 ତାରିଖ ପାଖରୁ ଏଇଠି ପଳେଇ ଆସିବେ, ରହିବେ। ସାମ୍ନାଟା ବହୁତ ବଡ଼ ଅଛି। ଆଉ ଏପଟେ ସେପଟେ ଦୁଇଟା ବେଡ଼ରୁମ୍, ମଝିରେ ଏଇଟା କିଚେନଟା ଅଛି। କିଚେନଟା ବି ବହୁତ ବଡ଼ ଅଛି। ଏଇଟା ବହୁତ ବଢ଼ିଆ ହେଇଛି ରୁମ୍ଟା, କିନ୍ତୁ ସବୁ ଗୁଡ଼ା ଭଲ ହେଇଛି। ଏଇଟା ଗୋଟେ ବେଡ଼ରୁମ୍, ଆଉ ସେପଟ ଏଇଟା ତ ରହିଲା ଡ୍ରଇଂ ରୁମ୍ ଟାଇପ୍ର। ଏପଟ ଆଉ ଗୋଟେ ବେଡ଼ରୁମ୍, ମାଷ୍ଟର ବେଡ଼ରୁମ୍ ଅଛି। ଏଇଟା ବାଥରୁମ୍ ଆଟାଚ୍ ଅଛି, ଭଲ ହେଇଛି। ବାଥରୁମ୍ଟା ବି ବହୁତ ବଡ଼ ଅଛି। ଆଉ ସାମ୍ନାଟା ବି ବହୁତ ବଡ଼ ଅଛି। ଆରାମସେ ସବୁ କିଛି ପକେଇବ, ସୋଫା ଫୋଫା ପକେଇ